ଏଇଟା ଆମର ଗଜଲକ୍ଷ୍ମୀ ପୂଜା 53 ବର୍ଷ ଚାଲିଛେ। ଆଉ ସବୁଦିନ ସନ୍ଧ୍ୟାରେ ମାଙ୍କର ଆଳତି ହଉଛେ। ବହୁତ ସଂଖ୍ୟାରେ ଲୋକ ଆସିକି ଯୋଗଦାନ ଦଉଛନ୍। ଆଉ କାଲି ସନ୍ଧ୍ୟାରେ କୀର୍ତ୍ତନ ରଖିଥିଲୁ। ଆଉ ଆଗାମୀ 3 ତାରିଖ ଦିନ ଆମର ଗୋଟେ ମେଲୋଡ଼ି ପ୍ରୋଗ୍ରାମ ରଖାହେଇଛେ ଆମର ଆଗ ଛକରେ, ପରଶୁରାମ ଛକରେ। ଆଉ ରବିବାର ଦିନ ଆମର ମାଙ୍କର ବିସର୍ଜନ ଅଛି।
ଜୟ ମା ଲକ୍ଷ୍ମୀ। ଏଇଟା 53ତମ ପୂଜା ପାଳନ କରାଯାଉଛି। ସବୁଦିନ ସନ୍ଧ୍ୟାରେ ଏଇଟା ପୂଜା ହେଇସି। ସମସ୍ତେ ଲୋକମାନେ ଯୋଗଦାନ କରୁଛନ୍। ବହୁତ ଖୁସି ଲାଗୁଛେ। ଆମର ପଡ଼ାକେ ମା ଆସୁଛନ୍ ଆଉ ଆମେ ବହୁତ ଖୁସିରେ ସମସ୍ତେ ଆସୁ, ଏନେ ପୂଜା କରସୁଁ, ଆଳତି ହେଇସି ଆର୍ ଭଲସେ ଲାଗ୍ସି, ସମସ୍ତେ ଆଏସୁଁ।
ଆଶ୍ୱିନ ମାସ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ଦିନ ଆମର 53 ବର୍ଷ ହେଲା ଚାଲି ଆସୁଛି ଗଜଲକ୍ଷ୍ମୀ ପୂଜା। ଆମର ପୁରୁଣା ପୀଠ ସୋନପୁର ଘୋଡ଼ାହାଟପଡ଼ା ଓ ଆମର ଷୋଡ଼ଶୋପଚାର ପୂଜା ସେଦିନ ହୁଏ। ରାତିରେ ଯଜ୍ଞ ହୁଏ ସନ୍ଧ୍ୟା ସମୟରେ ଏବଂ ପ୍ରତିଦିନ ମହାଆଳତୀ ହୋଇ ମହା ଉତ୍ସବ ପାଳନ ହୁଏ। ଭୋଗ ପ୍ରଦାନ କରାଯାଏ ଏବଂ ବହୁ ଉତ୍ସବ ସହିତ ପାଳିତ ହୋଇଥାଏ।